ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମାର ଆଲୋଚନା କ୍ରମରେ ଆମେ ଆଜି ପହଞ୍ଚିଛୁ ନବଗ୍ରହ ପାଟକ ବା ନବଗ୍ରହ ମନ୍ଦିରରେ। ଭାରତୀୟ ସଂସ୍କୃତିରେ ଜ୍ୟୋତିର୍ବିଦ୍ୟାକୁ ସାମୁଦ୍ରିକ ବିଦ୍ୟା ବୋଲି ମଧ୍ୟ କୁହାଯାଏ। ସମୁଦ୍ର ପରି ଅସୀମ, ସମୁଦ୍ର ପରି ବ୍ୟାପ୍ତ, ସମୁଦ୍ର ପରି ଭୀଷଣ, ସମୁଦ୍ର ପରି ପ୍ରଭାବଶାଳୀ, ଯାହା ଜଳ, ସ୍ଥଳ, ଆକାଶ ସବୁକୁ ପ୍ରଭାବିତ କରିପାରେ। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଜ୍ୟୋତିର୍ବିଦ୍ୟାକୁ ଗୁରୁତ୍ୱ ଦିଆଯାଏ। ଏପରିକି ଖୁରିନାହକ ମଧ୍ୟ ମହାପ୍ରଭୁଙ୍କ ପାଖରେ ରାଶିଫଳ ପାଠ କରିବାର ପରମ୍ପରା ଶ୍ରୀମନ୍ଦିରରେ ପ୍ରାଚୀନ। ତେବେ ଏହି ନବଗ୍ରହ ପାଟକ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ସେଇ ଦୁଇ ପ୍ରାଜ୍ଞ ତରୁଣ ଅଛନ୍ତି। ଆମ ଗହଣରେ ଡାକ୍ତର ସତ୍ୟଜିତ ତ୍ରିପାଠୀ ଏବଂ ଡାକ୍ତର ଆଶୁତୋଷ ମିଶ୍ର, ଉଭୟଙ୍କୁ ସ୍ୱାଗତ। ନବଗ୍ରହ ପାଟକ ଏ ପ୍ରକାର ମନ୍ଦିରର ପରିକଳ୍ପନା କାହିଁକି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଗ୍ରହ ପରମ୍ପରାର ଭୂମିକା କ'ଣ ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆମର ଯେଉଁ ବେଦର 6 ଗୋଟି ଅଙ୍ଗ ଅଛନ୍ତି, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଏବଂ ଜ୍ୟୋତିଷ, ଯାହାକୁ ଷଡ଼ଙ୍ଗ ବୋଲି କୁହନ୍ତି। ଏ 6 ଗୋଟି ଅଙ୍ଗକୁ ସ୍ପଷ୍ଟ ଭାବରେ ଛତ୍ରେ ଛତ୍ରେ ମହାପ୍ରଭୁ ତାଙ୍କୁ ଶ୍ରୀମନ୍ଦିର ଧାରଣ କରିଛନ୍ତି। ମହାପ୍ରଭୁ କୌଣସି ବୈଦିକ ବିଧାନକୁ ଭୁଲି ନାହାନ୍ତି। ଯେଣୁ ମହାପ୍ରଭୁ ହେଉଛନ୍ତି ଅତସ୍ମି ଲୋକେ ବେଦେଚ ପ୍ରଥିତ ପୁରୁଷୋତ୍ତମ। ଆମ ମହାପ୍ରଭୁଙ୍କ ପାଖରେ ଲୋକାଚାର ଅଛି ଆଉ ବେଦାଚାର ବି ଅଛି। ତେଣୁ ସେ ବେଦାଚାର ଭିତରେ ବେଦର ଯେଉଁ ପ୍ରମୁଖ ଅଙ୍ଗ ହେଉଛନ୍ତି ଜ୍ୟୋତିଷ, ତାର ଏକ ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଭଗବାନ ନବଗ୍ରହଙ୍କ ମନ୍ଦିର। ଆପଣମାନେ ଦେଖିଥିବେ ଯେତେବେଳେ ଆମେ ବେଢ଼ା ପରିକ୍ରମା କରୁ, ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଦୁଇ ଗୋଟି ଜଗମୋହନ, ଗୋଟିଏ ବାହାର ଜଗମୋହନ, ଗୋଟିଏ ଭିତର ଜଗମୋହନ। ବାହାର ଜଗମୋହନରୁ ବାହାରକୁ ବାହାରିବା ସମୟରେ ଉତ୍ତରାଭି ଠିକ୍ ଉତ୍ତର ଆଡ଼କୁ ମୁହଁ କଲେ ଯେଉଁ ମନ୍ଦିର ଦେଖିବାକୁ ମିଳିଥାଏ, ତାହା ହେଉଛି ନବଗ୍ରହ ପାଟକ ବା ନବଗ୍ରହ ମନ୍ଦିର, ଯେଉଁଠାରେ ନବଗ୍ରହ
ଗ୍ରହ ଗୋହରୀ ବୋଲି ମଧ୍ୟ କୁହାଯାଏ।
ଗ୍ରହ ଗୋହିରୀ, ସେଇ ଯୋଉ ସ୍ଥାନ ରହିଛି, ଏକ ଗୋହିରୀ ଯୋଉ ରହିଛି ତାକୁ ଗ୍ରହ ଗୋହିରୀ ବୋଲି ମଧ୍ୟ ଆଖ୍ୟାୟିତ କରାଯାଇଥାଏ। ଯେତେବେଳେ ଆମେ ଗ୍ରହ ଗୋହିରୀ ଦେଇ ଯେତେବେଳେ ନବଗ୍ରହ ମନ୍ଦିରକୁ ଯାଇଥାଉ, 9 ଗୋଟି ଗ୍ରହ କ୍ରମାନ୍ୱୟରେ ବିରାଜମାନ କରିଛନ୍ତି। ଲୋକମୁଖରେ ନବଗ୍ରହଙ୍କୁ ମନେ ପକାଇବା ନିମନ୍ତେ ଏକ ସ୍ୱତନ୍ତ୍ର ବିଧି ଅଛି। 7 ଗୋଟି ବାର ରାହୁ ଏବଂ କେତୁ, ଏହାଙ୍କୁ ନବଗ୍ରହ ବୋଲି ଆଖ୍ୟାୟିତ କରାଯାଇଥାଏ। ପ୍ରଥମେ ହେଉଛନ୍ତି ଚନ୍ଦ୍ର ବା ସୋମ, ମଙ୍ଗଳ, ବୁଧ, ଗୁରୁ ବା ବୃହସ୍ପତି, ଶୁକ୍ର, ଶନି, ରବି ବା ଭଗବାନ ସୂର୍ଯ୍ୟ ନାରାୟଣ, ରାହୁ ଏବଂ କେତୁ, ଇଏ ହେଉଛନ୍ତି ନବଗ୍ରହ। ଇଏ କ୍ରମାନ୍ୱୟରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଭିତର ବେଢ଼ାରେ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଉତ୍ତର ଦିଗରେ ବିରାଜମାନ କରିଛନ୍ତି। ଏବଂ ଏହା ବ୍ୟତିରେକ ଆପଣ ଦେଖିଲେ ଆହ୍ଲାଦିତ ହେବେ, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଦୁଇ ଗୋଟି ପ୍ରମୁଖ ଦ୍ୱାର, ଗୋଟିଏ ଜୟ ବିଜୟ ଦ୍ୱାର ଆଉ ଗୋଟେ କଳାହାଟ ଦ୍ୱାର। ଏ ଜୟ ବିଜୟ ଦ୍ୱାରର ଉପରେ ଯେଉଁଠାରେ ଜୟ ବିଜୟ ରହିଛନ୍ତି, ସେଠାରେ ମଧ୍ୟ ନବଗ୍ରହ ବିରାଜମାନ କରିଛନ୍ତି। କଳାହାଟ ଦ୍ୱାରର ଉର୍ଦ୍ଧ୍ୱ ଦେଶରେ ସେଠାରେ ମଧ୍ୟ ଉପର ଭାଟରେ ମଧ୍ୟ ନବଗ୍ରହ ବିରାଜମାନ କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ସଂସ୍କୃତିରେ ଛତ୍ରେ ଛତ୍ରେ ଆପଣମାନେ ଜ୍ୟୋତିଷ ବିଚାରକୁ ଦେଖିବାକୁ ପାଇବେ, ଏବଂ ଏହା ବ୍ୟତିରେକ ମହାପ୍ରଭୁଙ୍କର ରାଶି ଅଛି।
ଜ୍ୟୋତିର୍ବିଦ୍ୟାର ପ୍ରତିଫଳନ।
ଜଗନ୍ନାଥଙ୍କ ରାଶି ହେଉଛି ରୋହିଣୀ ନକ୍ଷତ୍ର ବୃଷ ରାଶି, ଭଗବାନ ବଡ଼ ଠାକୁରଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି, ଏବଂ ମା ଭଦ୍ରା ଯୋଗ ମାୟା ସୁଭଦ୍ରିକାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଏବଂ ଆମେ ଦେଖିଛୁ ଯେତେବେଳେ ମହାପ୍ରଭୁ ସ୍ନାନ କରୁଥିବେ, ଖଣ୍ଡେ 18 ହାତ ଲମ୍ବର ତଡ଼ପ ପିନ୍ଧିଥିବେ, ଖଣ୍ଡେ ବାଁ ହାତ ଲମ୍ବ, ଖଣ୍ଡେ 12 ହାତ ଲମ୍ବର ଉତ୍ତରୀୟକୁ ନିଜର ବାମ ସ୍କନ୍ଧରେ ଧାରଣ କରିଥିବେ। ଏ ସମୟରେ ଖୁରି ନାହକ ସେବକ ଯାଇ ପହଞ୍ଚିବ ମଣିମାଙ୍କ ସନ୍ନିଧିରେ, ହେ ମହାପ୍ରଭୁ, ହେ ବଡ଼ ବାଡ଼ ଶାନ୍ତ, ହେ ବଡ଼ ଠାକୁର, ଯାହା ନୀତି ଶୁଭାରମ୍ଭ ହେବ ବଡ଼ ବାଡ଼ରୁ ଆରମ୍ଭ ହେବ। କାରଣ ଜ୍ୟେଷ୍ଠଞ୍ଚ ଶ୍ରେଷ୍ଠଞ୍ଚ, ଶ୍ରୀମନ୍ଦିର ପ୍ରତିନୀତିର ଯେ ଅଧିନାୟକ କ୍ୟାପ୍ଟେନ୍ ହେଉଛନ୍ତି ସାକ୍ଷାତ ବଡ଼ ଠାକୁର। ନୀତି ଆରମ୍ଭ ବଡ଼ ବାଡ଼ରୁ। ହେ ବଡ଼ ବାଡ଼ ଶାନ୍ତ, ହେ ବଳଭଦ୍ର ସାମନ୍ତ, ଆପଣଙ୍କର ରାଶି ହେଉଛି ଶ୍ରବଣା ନକ୍ଷତ୍ର, ରାଶି ମକର ଏବଂ ନକ୍ଷତ୍ର ହେଉଛନ୍ତି ଶ୍ରବଣା। ଆଜି ଚନ୍ଦ୍ର ହେଉଛି ଏଇଆ। ମଣିମା, ଆଜି ଆପଣଙ୍କ ଚନ୍ଦ୍ର ଶୁଦ୍ଧି ନାହିଁ, ଶ୍ରୀଅଙ୍ଗକୁ ସାବଧାନ ଥିବେ, ବାଗେଇକି ଚଳୁଥିବେ, ବେଶୀ ବାହାର ଯାତ୍ରା କରିବେନି, ନିଜ ଦେହକୁ ଦେଖି ଯତ୍ନ ନେଉଥିବେ, ସେ ଅନୁସାରେ ଖାଦ୍ୟ ଗ୍ରହଣ କରିବେ। ତାପରେ ପାଳି ମହାପ୍ରଭୁ ଜଗନ୍ନାଥଙ୍କର, ହେ ମଣିମା ମହାବାହୁ, ଆପଣଙ୍କ ରାଶି ନକ୍ଷତ୍ର ରୋହିଣୀ ବୃଷ, ଆଜି ଆପଣଙ୍କର ଚନ୍ଦ୍ରଶୁଦ୍ଧି ଅଛି, ଆଜି ଆପଣ ଧନ ଧାନ୍ୟ ଗୋପଲକ୍ଷ୍ମୀ ଲାଭ ହେବ। ଏ ପ୍ରକାର ବିଚାର ଆଜି ମଧ୍ୟ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଏହାକୁ ଦେଖିଲେ ଲାଗେ ଯେମିତି ମହାପ୍ରଭୁଙ୍କ ମନ୍ଦିରଟା ମନ୍ଦିର ନୁହେଁ ଯେ ଆମର ଘର ଭଳି ଘର। ଯେମିତି ଘରେ ସକାଳୁ ଉଠିଲା ମାନେ ନିଶ୍ଚିତ ଭାବରେ
ଖବରକାଗଜ କାଟିବା ପଛେ ବନ୍ଦ କରିବ, ରାଶିଫଳ ଦେଖିବା କି
ଖବରକାଗଜ ହେଉ କିମ୍ବା ଦୂରଦର୍ଶନ ଟିଭି ଚ୍ୟାନେଲ ହେଉ, ନିଶ୍ଚିତ ଭାବରେ ସମସ୍ତେ ନିଜ ରାଶି ନକ୍ଷତ୍ର ଦେଖିଥାନ୍ତି ଆଜି ଦିନଟି କେମିତି କଟିବ। ଏବଂ ସାକ୍ଷାତ ମଣିମା ମହାପ୍ରଭୁ ଏଠି ମଣିମାଙ୍କ ଲୀଳା କରୁନାହାନ୍ତି ଯେ ମଣିଷ ଲୀଳା ସମ୍ପାଦନ କରୁଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ଏଠି ମାନବ ଲୀଳାକୁ ସମ୍ପାଦନ କରିଛନ୍ତି।
ମାନୁଷ ଲୀଳୟା।
ଯେମିତି ସାଧାରଣ ମଣିଷଟିଏ ନିଜ ରାଶି ନକ୍ଷତ୍ର ଦେଖେ, ନିଜର ଦେହ ଭାଗକୁ ଯତ୍ନ କରି ଚଳେ, ସେମିତି ମଣିମା ମଧ୍ୟ ପ୍ରତିଦିନ ନିଜ ରାଶି ନକ୍ଷତ୍ର ଦେଖିଥାନ୍ତି।
ଅତଏବ ମହାପ୍ରଭୁ ମଧ୍ୟ ବିଶ୍ୱାସ କରନ୍ତି ଗ୍ରହ ନକ୍ଷତ୍ରରେ। ଏଇଠି ଆପଣଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ, ପ୍ରତି ଗ୍ରହଙ୍କର ପ୍ରିୟ ରଙ୍ଗ ରହିଛି, ଅର୍ଥାତ୍ କେଉଁ ରଙ୍ଗରେ କେଉଁ ଗ୍ରହ କେଉଁ ବାସରେ ସୁପ୍ରଭାବ ଦେବେ। ଯେମିତି ମଙ୍ଗଳ ପ୍ରିୟ ରଙ୍ଗ ଲୋହିତ, ମଙ୍ଗଳବାର ମହାପ୍ରଭୁ ଲୋହିତ ଧାରଣ କରିବେ। ଯେତେବେଳେ ଆପଣ ସୋମବାସ ଆସିବେ ତା ପାଇଁ ଉପଯୁକ୍ତ ରଙ୍ଗ ଧାରଣ କରିବେ।
ଏ ପ୍ରକାର ବିଧି ଅଛି।
ମହାପ୍ରଭୁ ବାସ ଅନୁସାରେ, ବାର ଅନୁସାରେ,
ମହାପ୍ରଭୁ ବାର ଅନୁସାରେ ଶ୍ରୀଅଙ୍ଗ ଲାଗି ବସ୍ତ୍ର ଧାରଣ କରନ୍ତି।
ଧାରଣ କରନ୍ତି।
ସୋମବାର ଦିନ ମହାପ୍ରଭୁ ଧଳାରେ କଳା ଛିଟ ରଙ୍ଗ ପିନ୍ଧନ୍ତି। ଯେଣୁ ସୋମ ଅର୍ଥାତ୍ ଚନ୍ଦ୍ର, ଚନ୍ଦ୍ର ଧଳାରେ କଳା ରୂପ କଳଙ୍କ ଅଛି, ସେମିତି ମହାପ୍ରଭୁ ଧଳାରେ କଳା ଛିଟ ବସ୍ତ୍ର ପରିଧାନ କରନ୍ତି।
ଚନ୍ଦ୍ର
ମଙ୍ଗଳବାର ଦିନ ପଞ୍ଚବର୍ଣ୍ଣୀ ବାର ପାଟିଆ ପାଞ୍ଚବର୍ଣ୍ଣୀ ଲୁଗା ପିନ୍ଧନ୍ତି। ବୁଧବାର ଦିନ ସବୁଜ, ମୁଖ୍ୟତଃ ଲୋହିତ, ପଞ୍ଚବର୍ଣ୍ଣରେ ମୁଖ୍ୟତଃ ଲୋହିତର ସର୍ବାକର୍ଷଣ ଥାଏ।
ମୁଖ୍ୟତଃ ଲୋହିତ ରଙ୍ଗ, ଲୋହିତ ହିଁ ମୁଖ୍ୟ ରଙ୍ଗ,
ବୁଧବାର ଦିନ ମହାପ୍ରଭୁ ବୁଧଙ୍କର ବର୍ଣ୍ଣ ସବୁଜ ବର୍ଣ୍ଣ ବସ୍ତ୍ର ଧାରଣ କରିଥାନ୍ତି। ଗୁରୁବାର ଦିନ ହଳଦିଆ ପୀତ ବସ୍ତ୍ର ପରିଧାନ କରନ୍ତି, ପୀତ ବସନ ବନମାଳୀ ବୃହସ୍ପତିଙ୍କର ବସ୍ତ୍ର ଭାବରେ।
ହଳଦିଆ।
ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଶ୍ୱେତ ବର୍ଣ୍ଣ। ଶନିବାର ଦିନ ଗାଢ଼ ନୀଳ ବା କୃଷ୍ଣ ବର୍ଣ୍ଣ, କଳା ରଙ୍ଗ ଲୁଗା ମଣିମା ଶ୍ରୀଅଙ୍ଗରେ ଧାରଣ କରନ୍ତି। ରବିବାର ଦିନ ଅରୁଣ ବର୍ଣ୍ଣ, ନାଲି ରଙ୍ଗ ଲୁଗା ପିନ୍ଧିଥାନ୍ତି ମହାପ୍ରଭୁ। ଅର୍ଥାତ୍ ମହାପ୍ରଭୁ ଖାଲି ମହାପ୍ରଭୁ ନୁହନ୍ତି ଯେ ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ।
ଅତଏବ ଏଇଥିରୁ ଜଣାପଡ଼ୁଛି ଶ୍ରୀମନ୍ଦିରରେ ଗ୍ରହ ପୂଜନ ପରମ୍ପରାର ଗୁରୁତ୍ୱ କେତେ ଏବଂ ଶ୍ରୀ ସମାନୁଷ ଲୀଳୟା ନ୍ୟାୟରେ ଯାହା ସ୍କନ୍ଦ ପୁରାଣ କହିଲେ ମହାପ୍ରଭୁ ଶ୍ରେଷ୍ଠ ମାନୁଷ ଲୀଳୟା, ମାନବିକ ଲୀଳା। ମଣିଷ ଖାଏ ସେ ଖାଇବେ, ମଣିଷ ଉଠେ ସେ ଉଠିବେ, ମଣିଷ ଦାନ୍ତ ଘଷେ ସେ ଦାନ୍ତ ଘଷିବେ, ମଣିଷ କର୍ମକ୍ଳାନ୍ତ ହୁଏ ସେ କର୍ମକ୍ଳାନ୍ତ ହେବେ, ମଣିଷକୁ ଜ୍ୱର ହୁଏ ତାଙ୍କୁ ମଧ୍ୟ ଜ୍ୱର ହୁଏ। ମହାପ୍ରଭୁଙ୍କର ରାହୁ ଦୁର୍ବଳ, ତେଣୁ ରାହୁ ଚିତା ପିନ୍ଧେଇ ଦିଆଯାଏ, ରାହୁ ରେଖା ପିନ୍ଧନ୍ତି।
ରାହୁ ରେଖା ପିନ୍ଧନ୍ତି।
ଅତଏବ ମହାପ୍ରଭୁ ପ୍ରତି ଗ୍ରହକୁ ମାନନ୍ତି। ଫେରିବୁ ଡାକ୍ତର ସତ୍ୟଜିତଙ୍କ ନିକଟକୁ। ନବଗ୍ରହ ମନ୍ଦିରର ଗୁରୁତ୍ୱ କ'ଣ ଶ୍ରୀମନ୍ଦିରରେ?
ମହାପ୍ରଭୁ ମାନବୀୟ ଲୀଳା ସଦାସର୍ବଦା କରିଥାନ୍ତି। ସାକ୍ଷାତ ମଣିଷଟିଏ କି ତା ଆଖିକି, ତାର ନାକକୁ, ତାର ପାଟିକୁ, ତାର ସର୍ବାଙ୍ଗକୁ, ବେଶ ପରିପାଟିକୁ ଦେଖିଦେଲେ ଜଣାପଡ଼େ ଯେମିତି ପ୍ରତ୍ୟେକ ଦିନ ପାଞ୍ଜି ଦେଖୁଛି କି ସେ। ଆଉ ପାଞ୍ଜିକାର ଯେମିତି ପାଞ୍ଜି ଦେଖିକି ପ୍ରତ୍ୟେକ ଦିନ ଗ୍ରହର ନୀଳା ମୋତି ମାଣିକ ବିଭିନ୍ନ ପ୍ରକାର ଧାରଣ କରୁଛନ୍ତି, ସେଭଳି ବୋଧେ ମହାପ୍ରଭୁ ବି ଧାରଣ କରୁଛନ୍ତି। ଆପଣ ଦେଖିବେ ମହାଲକ୍ଷ୍ମୀ ମନ୍ଦିରରେ ଯେତେବେଳେ ନାଟମଣ୍ଡପକୁ ଆପଣ ଆସିବେ, ନାଟମଣ୍ଡପର ଉତ୍ତର ଦିଗରେ ଆପଣ ଦେଖିବେ ନବଗ୍ରହଙ୍କର ମନ୍ଦିର। ନବଗ୍ରହ ମନ୍ଦିରରେ ଆପଣ ପଶିଗଲେ ଗୋଟେ ବ୍ୟତିକ୍ରମ ଦେଖିବେ। ନବଗ୍ରହ ପୂଜା ପରମ୍ପରା ପ୍ରତ୍ୟେକ ହିନ୍ଦୁ ମନ୍ଦିରରେ ମିଳେ। କେଉଁଠି ଦ୍ୱାର ମୁହଁରେ ପ୍ରବେଶ ପଥରେ ନବଗ୍ରହ ଥାଆନ୍ତି ଦକ୍ଷିଣରୁ ବାମକୁ, କିନ୍ତୁ ଆପଣ ଦେଖିବେ ନବଗ୍ରହ ମନ୍ଦିରରେ ଗୋଟିଏ ବ୍ୟତିକ୍ରମ, ଏଠି ବାମରୁ ଦକ୍ଷିଣକୁ ଅଛନ୍ତି। ଅର୍ଥାତ୍ ପ୍ରଥମେ ଅଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ଏମିତି ହେଇକି ରାହୁ ଆଉ କେତୁ ଅଛନ୍ତି ଶେଷରେ, ମାନେ ବାମରୁ ଦକ୍ଷିଣକୁ। ଏ କଥା ସୂର୍ଯ୍ୟଙ୍କର ଉତ୍ତରାୟଣ ଆଉ ଦକ୍ଷିଣାୟନକୁ ସୂଚାଏ। ଯେମିତି ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଉତ୍ତରରୁ ଦକ୍ଷିଣକୁ ଯାଆନ୍ତି, ସେମିତି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିପଥକୁ ଇଏ ସୂଚାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲେ ଦେବନୀତି ସମ୍ପନ୍ନ ହୁଏ।
ଏକ୍ଜାକ୍ଟଲି ରିଭର୍ସଟା।
ଏକ୍ଜାକ୍ଟଲି ରିଭର୍ସଟା ଆପଣ ଦେଖିବେ ସେଠି। ତେଣୁ ଆପଣ ଦେଖିବେ ଯେତେବେଳେ କୋଇଲି ବୈକୁଣ୍ଠରେ ନବକଳେବରରେ ଉତ୍ତର ପଶ୍ଚିମ କୋଣରେ ଯାଇକି ମହାପ୍ରଭୁ ଆବିର୍ଭାବ ହୁଅନ୍ତି, ସେତେବେଳେ ଏକ ଲୋକକଥା ପ୍ରଚଳିତ ଅଛି, ଇତିହାସ କହୁଛି, ପୁରାଣ କହୁଛି ଯେ ମହାପ୍ରଭୁଙ୍କ ଦେହରୁ ଅଷ୍ଟବସୁ, ନବଗ୍ରହ, ଲୋକ ଦଶ ଦିଗପାଳ ସମସ୍ତେ ବାହାରି ଏ ସମଗ୍ର ସଂସାରରେ ଚରାଚର କରନ୍ତି। ଏବଂ ମହାପ୍ରଭୁଙ୍କର ଦୁଇ ଆଖି, ଗୋଟିଏ ହେଉଛି ଚନ୍ଦ୍ର, ଗୋଟିଏ ହେଉଛି ସୂର୍ଯ୍ୟ, ଯିଏ ସବୁ କିଛିକି ଆକର୍ଷଣ କରି ନେଉଛି। ତେଣୁ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ଏ ଯେଉଁ କଥା, ଏଇ ଯେଉଁ ପରମ୍ପରା ଶ୍ରୀମନ୍ଦିରରେ ଅଛି, ଆପଣ ଆକୁ ଦେଖିଲେ, ଆପଣ ଆକୁ ଜାଣିଲେ ଜାଣିପାରିବେ ଯେ ମହାପ୍ରଭୁଙ୍କ ପାଖରେ ଗ୍ରହ ପୂଜନର ମାହାତ୍ମ୍ୟ କେତେ ଅଛି। ଏବଂ ଆପଣ ଆଉ ଗୋଟେ କଥା ଏଠି ମୁଁ କହି ରଖିବା ପାଇଁ ଚାହେଁ, ଜ୍ୟୋତିଷ ଶାସ୍ତ୍ର ଭିତରେ ଯଦି ଆପଣ ସାଧନାକୁ ପୂରେଇବେ ତାହେଲେ କ'ଣ ଅଛି ନା, ପ୍ରଥମେ ଆମର ଯେଉଁ ଷଡ଼ଚକ୍ର ସାଧନା ଅଛି, ଷଢ଼ଚକ୍ର ସାଧନାରେ ମୂଳାଧାର ଚକ୍ରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ, ମୂଳାଧାର ଚକ୍ରରେ ଶନି ରହୁଛନ୍ତି, ସ୍ୱାଧିଷ୍ଠାନ ଚକ୍ରରେ ବୃହସ୍ପତି ରହୁଛନ୍ତି, ମଣିପୁର ଚକ୍ରରେ ମଙ୍ଗଳ ରହୁଛନ୍ତି, ଅନାହତ ଚକ୍ରରେ ଶୁକ୍ର ରହୁଛନ୍ତି, ଆପଣଙ୍କର ବିଶୁଦ୍ଧି ଚକ୍ରରେ ଆପଣଙ୍କର ବୁଧ ରହୁଛନ୍ତି, ଆଜ୍ଞା ଚକ୍ରରେ ସୂର୍ଯ୍ୟ ଆଉ ଚନ୍ଦ୍ର ରହୁଛନ୍ତି, ଉପରେ ରହୁଛନ୍ତି ରାହୁ, ତଳେ ରହୁଛନ୍ତି କେତୁ। ତେଣୁ ଏ ଯେଉଁ ସାଧନା କ୍ରମ, ମହାପ୍ରଭୁ ବି ସେଇଭଳି ଭାବରେ ମହାପ୍ରଭୁଙ୍କର ବି ସାଧନା କ୍ରମ ସେଠି ଦେଖାଉଛନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଆଉ ଦକ୍ଷିଣାୟନ ଗତି ଅନୁସାରେ କେମିତି ଗ୍ରହ ପରିଚାଳନା ହେଉଛନ୍ତି, ଆଉ ସମଗ୍ର ଜଗତ ସବୁ ଗ୍ରହର ମାଲିକ ହେଉଛନ୍ତି କାଳିଆ ଠାକୁର, ଯେତେ ଶୁଭ ଯେତେ ଅଶୁଭ। ସେଥିପାଇଁ କୁହାଗଲା କ'ଣ ନା ସର୍ବମଙ୍ଗଳେ ଜଗନ୍ନାଥ। ଯେତେବେଳେ ବିବାହ ମେଳକ କରାଯାଉନି, ସେତେବେଳେ ଆମେ କ'ଣ କରୁଛେ ନା ସର୍ବମଙ୍ଗଳେ ଜଗନ୍ନାଥଙ୍କୁ ସମର୍ପି ଦେଉଛେ। ତେଣୁ ସବୁ ଗ୍ରହ ଦୋଷକୁ କାଟି ନେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ।
ସବୁ ଗ୍ରହ ସେ ଜାଗାରେ ଖଟି ପଡ଼ିଛନ୍ତି, ଯେମିତି ସବୁ ଗ୍ରହ ସେ ଜାଗାରେ ପଡ଼ିକି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ୍ୟାକୁ ନେଇ ଯଦି ଉତ୍କଳ ଭୂଖଣ୍ଡରେ ସର୍ବାଧିକ ଗବେଷଣା ହେଇଥାଏ ଭାରତବର୍ଷର କୌଣସି ଭୂଖଣ୍ଡରେ, ତା ଭିତରେ ଶ୍ରେଷ୍ଠ ସ୍ଥାନ ଉତ୍କଳ ଭୂଖଣ୍ଡ। ଆପଣ କହିବେ କ'ଣ ପାଇଁ? ଯେତେବେଳେ ପଠାଣି ସାମନ୍ତ ଜ୍ୟୋତିର୍ବିଦ୍ୟାକୁ ନେଇ ଅଖିଳ ବିଶ୍ୱକୁ ଚମକେଇ ଦେଉଥିଲେ, ଜ୍ୟୋତିର୍ବିଦ୍ୟାକୁ ନେଇ ତାଙ୍କର ତଥ୍ୟ ନିକଟରେ ସମଗ୍ର ବିଶ୍ୱ ଆଜି ଏକମତ, ସମସ୍ତେ ସ୍ୱୀକାର କରିଛନ୍ତି। ଆପଣ ଏକଥା ଜାଣନ୍ତି କି ମହାକାଶ ବିଜ୍ଞାନ ବା ମହାଜାଗତିକ ବିଜ୍ଞାନ ବୋଲି ଆମେ ଯାହାକୁ କହୁଛେ, ତାହା ଯେତେବେଳେ ବିକଶିତ ହେଇନଥିଲା ତାର ଯଥେଷ୍ଟ ପୂର୍ବରୁ ଭାରତୀୟମାନଙ୍କୁ ଜଣାଥିଲା ପୃଥିବୀର ଆକାର କ'ଣ। ଏପରିକି ପ୍ରାଚୀନ ଶାସ୍ତ୍ର ମଧ୍ୟ ଯେତେବେଳେ ପାଶ୍ଚାତ୍ୟ ବିଜ୍ଞାନ କହିଲା ପୃଥିବୀ କମଳା ଲେମ୍ବୁ ପରି ଗୋଲ, ସେତେବେଳେ ଭାରତୀୟ ବିଜ୍ଞାନ କହୁଥିଲା, ଭାରତୀୟ ଶାସ୍ତ୍ର କହୁଥିଲା କପିତ୍ଥ ଫଳବତ ବିଶ୍ୱ,
କପିତ୍ଥ ଫଳବତ ପୃଥ୍ୱୀ ବୋଲି ଆର୍ଯ୍ୟଭଟ୍ଟ
ବର୍ଣ୍ଣନା ଅଛି ଯେ ଗୋଟେ କଇଁଥଟା ଯାହା ପୃଥିବୀଟା ବିଲକୁଲ ସେୟା।
ଆପଣ ଗୋଲାଧ୍ୟାୟ ଗ୍ରନ୍ଥରେ ରାମାନୁଜାଚାର୍ଯ୍ୟ ବି ଲେଖୁଛନ୍ତି, ଚଲା ପୃଥ୍ୱୀ ସ୍ଥିରାଭାତି ଭୂଗୋଲା ବ୍ୟମ୍ନି ତିଷ୍ଠତି।
ଆହା, ପୃଥିବୀ ଚଞ୍ଚଳ,
ଅର୍ଥାତ୍ ପୃଥିବୀ ଚଞ୍ଚଳ, ସୂର୍ଯ୍ୟ ସ୍ଥିର। କିନ୍ତୁ ସେତେବେଳେ ଲୋକ କଥା ଥିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ
ଘୁରୁଛନ୍ତି,
କିନ୍ତୁ ସୂର୍ଯ୍ୟ ସ୍ଥିର ଅଛନ୍ତି, ପୃଥିବୀ ବୁଲୁଛନ୍ତି। ସେତେବେଳେ ରାମାନୁଜାଚାର୍ଯ୍ୟ ଜଗନ୍ନାଥ ସଂସ୍କୃତିରେ ଆସି ଗୋଲାଧ୍ୟାୟ ଗ୍ରନ୍ଥ ଲେଖୁଛନ୍ତି, ଚଲା ପୃଥ୍ୱୀ ସ୍ଥିରାଭାତି ଭୂଗୋଲା ବ୍ୟମ୍ନି ତିଷ୍ଠତି। ତେଣୁ ଏ ଯୋଉ କଥା, ଏଥିରୁ ଜଣାପଡ଼େ ମହାପ୍ରଭୁଙ୍କ ପାଖରେ ଜ୍ୟୋତିଷ ତତ୍ତ୍ୱର କେତେ ଆଧାର, କୋଉଭଳି ତତ୍ତ୍ୱ ପୁଞ୍ଜି ହେଇକି ରହିଛି।
କେତେ ବ୍ୟାପକତା ଆପଣଙ୍କ ନିକଟରେ ଦୁଇ ତରୁଣ, ଆମ ସମୟର ଦୁଇ ପ୍ରଥିତ ପ୍ରତିଭା ସମ୍ପନ୍ନ ତରୁଣ, ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଗବେଷଣା ଜାରି ରଖିଛନ୍ତି ନିଜ ନିଜର ଡାକ୍ତରୀ ବୃତ୍ତି ସହିତ। ଏହା ଆମ ସମୟ ପାଇଁ, ଆମ ପିଢ଼ି ପାଇଁ ସବୁଠୁ ସୁଲକ୍ଷଣ, ସୁନ୍ଦର ଲକ୍ଷଣ। ଯେଉଁମାନେ ବିଜ୍ଞାନ ଲବ୍ଧ ଜ୍ଞାନକୁ ନିଜର ବୃତ୍ତି କରନ୍ତି ଆଉ ଉତ୍କଳୀୟ ସଂସ୍କୃତିର ପ୍ରଜ୍ଞାନକୁ ନିଜର ଆଦର, ସ୍ନେହ, ଆବେଗ କରି ଛାତିରେ ସାଇତି ରଖନ୍ତି, ସେମାନଙ୍କଠୁ ଆହୁରି ଜାଣିବା ଆମ ମହାପ୍ରଭୁ ଆଉ ତାଙ୍କ ନବଗ୍ରହଙ୍କ ବିଷୟରେ। ତେବେ ଏଇ ନବଗ୍ରହଙ୍କୁ ନେଇ ଆଶୁତୋଷ, ଶ୍ରୀମନ୍ଦିରରେ ଆଉ କ'ଣ କ'ଣ ନୀତି ରହିଛି?
ନିଶ୍ଚିତ ଭାବରେ ଏ ପ୍ରକାର ମାନ୍ୟତା ଦେଖିବାକୁ ମିଳିଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ନବଗ୍ରହ ବିଦ୍ୟମାନ ଅଛନ୍ତି। ଆମେ ଯେଉଁ 9 ଗୋଟି ଗ୍ରହଙ୍କର ଚର୍ଚ୍ଚା ପ୍ରଥମରୁ କରିଲେ, ଆଦ୍ୟରୁ କରିଲେ, ସେ ନବଗ୍ରହ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଧାରଣ ହୋଇଛନ୍ତି। କେମିତି ଧାରଣ ହୋଇଛନ୍ତି ନା, ମହାପ୍ରଭୁଙ୍କର ଦକ୍ଷିଣ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ବା ରବି, ଆଉ ବାମ ଚକ୍ଷୁ ହେଉଛନ୍ତି ସୋମ ବା ଚନ୍ଦ୍ର। ମହାପ୍ରଭୁଙ୍କ ନାସିକା ହେଉଛନ୍ତି ମଙ୍ଗଳଙ୍କର ପ୍ରତୀକ। ମହାପ୍ରଭୁଙ୍କର ବିସ୍ଫାରିତ ରଙ୍ଗାଧର ହେଉଛନ୍ତି ବୁଧଙ୍କର ପ୍ରତୀକ। ମହାପ୍ରଭୁଙ୍କର ରାହୁ ରେଖା ହେଉଛନ୍ତି ରାହୁଙ୍କର ପ୍ରତୀକ। ଏବଂ ମହାପ୍ରଭୁ ଯେଉଁ ଚିତା ଶ୍ରୀଅଙ୍ଗରେ ଧାରଣ କରନ୍ତି, ଯାହାକୁ ମହାନାୟକ ହୀରା ବୋଲି ଆଖ୍ୟାୟିତ କରାଯାଏ, ତାହା ହେଉଛି ବୃହସ୍ପତିଙ୍କ ପ୍ରତୀକ। ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଯେଉଁ କୃଷ୍ଣ ବର୍ଣ୍ଣ, କଳା ବର୍ଣ୍ଣ ତ ସେ ହେଉଛନ୍ତି ଶନିଙ୍କ ପ୍ରତୀକ। ଏବଂ ସର୍ବୋପରି ମହାପ୍ରଭୁଙ୍କର ଯେଉଁ ନିମ୍ନ ଭାଗ ରହିଛି, ଅଧ ଭାଗ ରହିଛି, ତାହା ହେଉଛି କେତୁଙ୍କର ପ୍ରତୀକ। ଅର୍ଥାତ୍ ଏବଂ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ମହାପ୍ରଭୁଙ୍କର ବାହିକ ଦୃଷ୍ଟିରୁ ଶୁକ୍ରଙ୍କ ପ୍ରତୀକ। ସତେଅବା ମହାପ୍ରଭୁ ନୁହନ୍ତି ଯେ ସତେଅବା ନବଗ୍ରହ ରତ୍ନ ସିଂହାସନ।
ଅର୍ଥାତ୍ ସମଗ୍ର ଶ୍ରୀଅଙ୍ଗ ନବଗ୍ରହ ବସିଛନ୍ତି ଏଇଥିପାଇଁ ଉତ୍କଳୀୟ କବି ଲେଖନ୍ତି, କର କୋଷ୍ଠୀ କପାଳ ମୁଁ ଦେଖେଇବି କାହାକୁ, ଜଗନ୍ନାଥ ମହାପ୍ରଭୁ ଥାଇ ଚଉବାହାକୁ। ଆଉ କାହାକୁ କର ଦେଖେଇବାର ନାହିଁ, ଦେଖେଇବାର ନାହିଁ, କପାଳ ବି ଦେଖେଇ କହିବିନି ଜ୍ୟୋତିଷେ ମୋ ଭାଗ୍ୟ ଟିକେ କ'ଣ କୁହ, କହିବାର ନାହିଁ।
କୋଷ୍ଠୀ
ବାହାଘରର କାର୍ଡଟି ପ୍ରଥମେ ଯାଇ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ, ସର୍ବମଙ୍ଗଳମୟ।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆମର ଯେଉଁ ଭାରତବର୍ଷର ସନାତନ ଧର୍ମର ଆପଣ ଯେଉଁ ଗ୍ରହଣ ପରାଗ କଥା ଦେଖିବାକୁ ପାଇବେ, ସମଗ୍ର ଭାରତବର୍ଷରେ ଯେତେ ସ୍ଥାନରେ ଦେବାୟତନ ଅଛନ୍ତି, ପ୍ରାଚୀନ ଦେବପୀଠ ଅଛନ୍ତି, ଦେବ ମନ୍ଦିର ଅଛନ୍ତି, ତୀର୍ଥଧାମ କ୍ଷେତ୍ର ଅଛନ୍ତି, ସବୁ ସ୍ଥାନରେ ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ମନ୍ଦିର ଦ୍ୱାର ବନ୍ଦ ରହେ, ମହାପ୍ରଭୁଙ୍କ ପହୁଡ଼ ଫିଟେ ନାହିଁ, ମନ୍ଦିର ଦ୍ୱାର ବନ୍ଦ ରହେ।
ବନ୍ଦ ରହେ।
ଏବଂ ସର୍ବମୋକ୍ଷ ହେବା ପରେ, ଗ୍ରହଣ କିମ୍ବା ପରାଗ ସର୍ବମୋକ୍ଷ ହେବା ପରେ ହିଁ ମନ୍ଦିର ପରିଷ୍କାର କରାଯାଏ, ତାପରେ ଦେବନୀତି ଆରମ୍ଭ ହୁଏ।
ମନ୍ଦିରକୁ ସୌଧ
କିନ୍ତୁ ଆମ ମହାପ୍ରଭୁ ବଡ଼ ବିଚିତ୍ର ବ୍ୟତିକ୍ରମ, ମହାପ୍ରଭୁଙ୍କ ସେ ପ୍ରକାର ନୀତି ହୁଏ ନାହିଁ। ଗ୍ରହଣ କିମ୍ବା ପରାଗ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ
ମହାପ୍ରଭୁଙ୍କର ନୀତି ସମ୍ପାଦିତ ହେଇଯାଏ।
ମହାପ୍ରଭୁ ଖଣ୍ଡେ ତଡ଼ପ ଉତ୍ତରୀ ପିନ୍ଧି ବସନ୍ତି ଏବଂ ସମସ୍ତ ସ୍ଥାନରେ ଗ୍ରହଣ ମୋକ୍ଷ ପରେ ମୋକ୍ଷାନ୍ତ ସ୍ନାନ କରୁଥିବା ସମୟରେ ମହାପ୍ରଭୁ ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ କରି ବିଦ୍ୟମାନ ଥାନ୍ତି ଏବଂ ମହାପ୍ରଭୁ ଗ୍ରହଣ ଖଇ କୋରା ଭୋଗ ହୋଇଥାଏ। ଏହା ହିଁ ମହାପ୍ରଭୁଙ୍କର ବୈଚିତ୍ର ଆଶ୍ଚର୍ଯ୍ୟ, ଯାହାକି ସମଗ୍ର ଭାରତ ବର୍ଷରେ କୌଣସି ଦିଅଙ୍କ ପାଖରେ ଦେଖିବାକୁ ମିଳେ ନାହିଁ।
ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଏ ସୂଚନା ମଧ୍ୟ ଦେବାକୁ ଚାହିଁବୁ। ଆପଣମାନେ ଜାଣନ୍ତି, ପୃଥିବୀରେ ଏପରି ଏକ କାଳ ଅଛି ଯାହାକୁ ଅନାବାଦୀ କାଳ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ କାଳର କେହି ଆବାଦୀ ନୁହନ୍ତି, ନବଗ୍ରହ ଭିତରୁ କୌଣସି ଗ୍ରହ ମଧ୍ୟ ରାଜି ହେବେନି ଏ କାଳରେ ଆମେ ଫଳ ଦେବୁ ବୋଲି। ଅର୍ଥାତ୍ ସେମାନେ ନିଷ୍କ୍ରିୟ ହୋଇପଡ଼ନ୍ତି, ସେମାନେ ତାଙ୍କର ସେବା ପ୍ରଦାନ କରନ୍ତିନି। ଭୌଗୋଳିକ ସ୍ତରରେ ଅନାବାଦୀର ଅର୍ଥ କେହି ଦାବି କରୁନଥିବା ଭୂମି, ଏବଂ ଜ୍ୟୋତିର୍ବିଜ୍ଞାନରେ ଅନାବାଦୀ କାଳର ଅର୍ଥ ଯେ କୌଣସି ଗ୍ରହ ନିଜର ପ୍ରଭାବକୁ ଏଠାରେ ଦାବି କରିପାରନ୍ତି ନାହିଁ ଏବଂ ସେବା ଦେବାକୁ ଚାହାନ୍ତି ନାହିଁ। ଏହି ଅନାବାଦୀ କାଳ ମୁଖ୍ୟତଃ ମାସକ କାଳେ ଆସେ, ଏହାକୁ ମଳମାସ ବୋଲି କୁହାଯାଏ, ପୁରୁଷୋତ୍ତମ ମାସ ବୋଲି କୁହାଯାଏ।
ପୁରୁଷୋତ୍ତମ ମାସ ବୋଲି।
ଏହି ମଳ ମାସରେ କିନ୍ତୁ ପୁରୁଷୋତ୍ତମ ନିଜର ପ୍ରଭାବ ବିସ୍ତାର କରନ୍ତି ଏବଂ ନିଜର ପ୍ରାକଟ୍ୟ ଲୀଳାକୁ ଏଇ ମାସରେ ହିଁ, ଏଇ ମାସରେ ବିଲୀନ ହେବେ, ପୁଣି ଏଇ ମାସରେ ଆବିର୍ଭାବ ହେବେ।
ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ, ପୁରୁଷୋତ୍ତମ ଆଷାଢ଼ ପଡ଼ିବ,
ଯାହାକୁ ସମସ୍ତେ ଅଗ୍ରାହ୍ୟ କରନ୍ତି, ସେ ତାକୁ ଗ୍ରାହ୍ୟ ଆପଣ ଦେଖିବେ, ଜୟଦ୍ରଥ ଯେତେବେଳେ ମଲେ ସେତେବେଳେ ଗୋଟେ ସୋଲାର ଏକ୍ଲିପ୍ସ ହେଇଥିଲା।
ଗ୍ରାହ୍ୟ କରନ୍ତି। ଆଉ
ଆପଣ ଦେଖିବେ, ଯେତେବେଳେ ହିରଣ୍ୟକଶ୍ୟପ ଯେତେବେଳେ ବିଦାରଣ ହେଲେ ଗୋଟେ ସୋଲାର ଏକ୍ଲିପ୍ସ ହେଇଥିଲା। ଆପଣ ଦେଖନ୍ତୁ, ମହାପ୍ରଭୁ ଠିକ ସୋଲାର ଏକ୍ଲିପ୍ସ ବେଳେ ତାଙ୍କର ସବୁ ଭୋଗ, ସୂର୍ଯ୍ୟ ପରାଗ ଚନ୍ଦ୍ର ତାଙ୍କର ନୀତି ସମ୍ପାଦ।
ଯେତେବେଳେ ସୂର୍ଯ୍ୟପରାଗ ହେଉଛି ତାଙ୍କର ନୀତି ସମ୍ପାଦିତ ହେଉଛି।
ତା ମାନେ ସେ କାଳ ଜୟୀ, କାଳରୁ ଅତୀତ, ସେ ଜଗତର ନାଥ ଜଗନ୍ନାଥ, କାଳ ଭିତରେ କବଳିତ ଯିଏ ନୁହନ୍ତି। ସେ କହୁଛନ୍ତି ଏ ଗ୍ରହ ରୂପୀ ଯୋଉ ଜନାର୍ଦ୍ଦନ, ଇଏ ସବୁ ମୋ ଦେହରେ ବେଷ୍ଟିତ ହେଇଛନ୍ତି, ବ୍ରହ୍ମାଣ୍ଡ ମାଳମାଳ ହୋଇ ତୋଲୁମ କୂପେ ଥାନ୍ତି ରହି। ତେଣୁ ଇଏ ଯେତେ ପ୍ରକାର ବ୍ରହ୍ମାଣ୍ଡ ପିଣ୍ଡ, ବ୍ରହ୍ମାଣ୍ଡର ତତ୍ତ୍ୱ, ଯେତେ ଗ୍ରହ, ଯେତେ ଆକାଶ, ଯେତେ ମହାକାଶ, ଯେତେ ଆପଣ ବ୍ଲାକ୍ ହୋଲ୍ ଗାଲାକ୍ସିର କଥା କୁହନ୍ତୁ, ସବୁ କିଛି ମୋରି ଭିତରେ ସମାହିତ ହେଇଯାଇଛି। ମୁଁ କାଳର ଉର୍ଦ୍ଧ୍ୱରେ, କାଳର ଅତୀତ, ମୁଁ ହେଉଛି ଜଗନ୍ନାଥ। ଇଏ ହେଉଛନ୍ତି ଆମର କାଳିଆ ଠାକୁର। କେଡ଼େ ଭାବର କଥା, କେଡ଼େ ସୁନ୍ଦର କଥା, କେଡ଼େ ଭାବ ବିନିମୟର କଥା ଜାଣିବା ଦରକାର ଯେ ମୋ ଠାକୁର କେତେ ବଡ଼। ସେ ତ ସେଥିପାଇଁ କୁହାଯାଏ ନା, ସାଧନାରେ ନାହିଁ ଭଜନରେ ନାହିଁ, ତାକୁ ଛଡ଼ାଇ ଛଡ଼ାଇ କହ ଓଡ଼ିଆ ଜାତିର କାଳିଆ ଠାକୁର ଜଗତ ଯାକର ଦିଅ। ଗର୍ବରେ କହିବା ଦରକାର ମୋ ପ୍ରଭୁ ମହାନ, ମୋ ଜଗନ୍ନାଥ ମହାନ। ତେଣୁ ସେ ସର୍ବଗ୍ରହର ଉର୍ଦ୍ଧ୍ୱରେ, ସର୍ବତତ୍ତ୍ୱର ଉର୍ଦ୍ଧ୍ୱରେ, ସର୍ବକାଳର ବି ଉର୍ଦ୍ଧ୍ୱରେ। କାଳ କରାଳ ଗର୍ଭରେ ସମସ୍ତଙ୍କୁ ଟାଣି ଆଣେ। ଗୋଟେ ହେଉଛି ଟାଇମ୍ ଆଉ ସ୍ପେସ୍। ଆପଣ ଯଦି ଦେଖିବେ ବିଜ୍ଞାନକୁ ଆଧ୍ୟାତ୍ମିକ ଚେତନା ସହିତ ଯୋଡ଼ିବେ, କାଳୀ ହେଉଛନ୍ତି ଟାଇମ୍, ତାରା ହେଉଛନ୍ତି ସ୍ପେସ୍, ଦୁଇ ମହାବିଦ୍ୟା। ଟାଇମ୍ ଆଉ ସ୍ପେସ୍ର ଖେଳରେ ସବୁ କିଛି ଚାଲିଛି। ଆମେ ଏଠି ବସିଛେ, ଦୁନିଆ ଚାଲିଛି ଟାଇମ୍ ଆଉ ସ୍ପେସ୍ରେ।
ଦୁନିଆରେ ଚାଲିଛି
କିନ୍ତୁ ଟାଇମ୍ ଆଉ ସ୍ପେସ୍କୁ ମିନିମାଇଜ କରି ତାକୁ ପୁଣି ମ୍ୟାକ୍ସିମାଇଜ କରିବାର କରାମତି ରଖନ୍ତି କିଏ ନା ସେ କହୁଛନ୍ତି କେବଳ କାଳିଆ ସାର୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତେଣୁ ତାରି ଭିତରେ ନବଗ୍ରହ ଘୂର୍ଣ୍ଣାୟମାନ ହେଉଛନ୍ତି।
ଏବଂ ଏଠାରେ ଆଉ ଏକ କଥା ଯୁକ୍ତ କରାଯାଇପାରେ, ଯାହା ଆପଣ କହୁଥିଲେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜ୍ୟୋତିଷ ବିଦ୍ୟାର କଥା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନକ୍ଷତ୍ର ବନ୍ଦାପନା ରହିଛି। ଆପଣ ଶୁଣିଲେ ଆହ୍ଲାଦିତ ହେବେ, ଯେଉଁଦିନ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱନକ୍ଷତ୍ର ନିପତିତ ହେବେ, ଅର୍ଥାତ୍ ମହାପ୍ରଭୁ ସ୍ୱନକ୍ଷତ୍ର ହେବ, ବଠାକୁରଙ୍କ ସ୍ୱନକ୍ଷତ୍ର ହେବ ବା ସୁଭଦ୍ରାଙ୍କର ସ୍ୱନକ୍ଷତ୍ର ହେବ, ଅର୍ଥାତ୍ ଯେଉଁଦିନ ରୋହିଣୀ ନକ୍ଷତ୍ର ପଡ଼ିବେ ସେଦିନ ଆପଣ ସବୁଠୁ ଆଶ୍ଚର୍ଯ୍ୟର କଥା, କେବଳ ମଦନ ମୋହନ, ବଳଭଦ୍ରଙ୍କ ପାଇଁ ମଦନ ମୋହନ, ଜଗନ୍ନାଥଙ୍କ ପାଇଁ ମଦନ ମୋହନ, ସୁଭଦ୍ରାଙ୍କ ପାଇଁ ମଦନ ମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ତାଙ୍କ ସ୍ୱତନ୍ତ୍ର ଜୟ ବିଜୟ ଦ୍ୱାରରେ ବନ୍ଦାପନା ହୋଇ ଶୀତଳ ଭୋଗ ହୋଇ ଶ୍ରୀମନ୍ଦିର ଗୋଟିଏ ବେଢ଼ା ପରିକ୍ରମା କରି ପୁଣି ଦକ୍ଷିଣ ଘରୁ ପ୍ରତ୍ୟାବର୍ତ୍ତନ କରିବେ।
ପଡ଼ିବ ସ୍ୱନକ୍ଷତ୍ର ହେଲେ ନକ୍ଷତ୍ର ବନ୍ଦାପନା, ଶ୍ରବଣା ନକ୍ଷତ୍ର ଆସିଲେ ବଡ଼ଠାକୁରଙ୍କ ବନ୍ଦାପନା,
ଅର୍ଥାତ୍ ମହାପ୍ରଭୁ ନକ୍ଷତ୍ର ବନ୍ଦାପନା ଏକ ସ୍ୱତନ୍ତ୍ର ନୀତି।
ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଏ।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି, ଯେଉଁଦିନ ମହାପ୍ରଭୁଙ୍କ ନୀଳାଚଳ ବିଜୟ ହୋଇଥାଏ, ତା ପୂର୍ବରୁ କନକ ମୁଣ୍ଡି ଉପରେ ରତ୍ନ ସିଂହାସନର ଯେଉଁ କନକ ମୁଣ୍ଡି ରହିଛନ୍ତି ତାର ନିମ୍ନ ଭାଗରେ ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ଚାନ୍ଦୁଆ ବନ୍ଧା ହୁଏ ଏବଂ ସେ ଚାନ୍ଦୁଆ ନାଁ ହେଉଛି ନକ୍ଷତ୍ର ଚାନ୍ଦୁଆ।
କନକମୁଣ୍ଡି। ଆହା
27 ଗୋଟି ନକ୍ଷତ୍ରକୁ ଉକ୍ତ ଚାନ୍ଦୁଆ ମଧ୍ୟରେ ସଂସ୍ଥାପିତ କରି ମହାପ୍ରଭୁ ଜଗନ୍ନାଥଙ୍କର କନକ ମୁଣ୍ଡି ନିମ୍ନ ଭାଗରେ ସ୍ଥାପନ କରାଯାଏ, ପ୍ରତିଷ୍ଠା କରାଯାଏ, ରକ୍ଷା କରାଯାଏ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ ସମସ୍ତ ନକ୍ଷତ୍ର ସମସ୍ତ ଗ୍ରହମାନଙ୍କର ରାଜାଧିରାଜ ରାଜେଶ୍ୱର ଏବଂ ଏହି ବାର୍ତ୍ତାକୁ ପ୍ରେରଣ କରୁଛନ୍ତି ସାକ୍ଷାତ କାଳିଆ ସାଆନ୍ତ।
ଆହା ହା, ସୁନ୍ଦର ସୁନ୍ଦର ସୁନ୍ଦର, ବଡ଼ ବଢ଼ିଆ ଭାବରେ ମନେ ପଡ଼ୁଛି ସେ ଧାଡ଼ି, ସକଳ ଫଳେ ମୁହିଁ ମୌନ ସକଳ ଗ୍ରହ ମମାଧୀନ। ଅର୍ଥାତ୍ ଯାହାକୁ ଯାହା ଫଳ ଫଳେ ମୁଁ ସେ ସମୟରେ ମୌନତା ଏଇଥିପାଇଁ ଅବଲମ୍ବନ କରେ, ସକଳ ଗ୍ରହ ହେଉଛନ୍ତି ମୋର ଅଧୀନ। ମୁଁ ଚାହିଁଲେ ସେ ପରିସ୍ଥିତି ସୁଧାରିପାରେ, ମୁଁ ଚାହିଁଲେ ସେ ପରିସ୍ଥିତିକୁ ବର୍ଦ୍ଧନ କରିପାରେ। ବଡ଼ ସୁନ୍ଦର ଭାବରେ ବଡ଼ ଓଡ଼ିଆ ମଠ କଥା କହିଲେ, କିଭଳି ଭାବରେ ଜ୍ୟୋତିର୍ବିଜ୍ଞାନର ଜ୍ୟୋତିର୍ଜଗତର 27ଟି ଯାକ କ୍ରିୟାଶୀଳ ନକ୍ଷତ୍ରକୁ ଯେଉଁମାନେ ବିବିଧ ରାଶି ଉପରେ ଫଳ ପ୍ରଦାନ କରନ୍ତି, ବିବିଧ କାଳ ପୁରଶ୍ଚରଣ, ଲଗ୍ନ, ତିଥି ଓ ବାରକୁ ନିୟନ୍ତ୍ରଣ କରନ୍ତି। ସେ 27ଟି ଯାକ ନକ୍ଷତ୍ର ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି।
ତାହାକୁ ନକ୍ଷତ୍ର ଚାନ୍ଦୁଆ କୁହାଯାଏ।
ନକ୍ଷତ୍ର ଚାନ୍ଦୁଆ କୁହାଯାଏ ଏବଂ ସ୍ୱର୍ଣ୍ଣକ୍ଷେତ୍ରରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ। ଏହା ପ୍ରମାଣ କରେ ନବଗ୍ରହର ଆବଶ୍ୟକତା ମହାପ୍ରଭୁଙ୍କ ପାଇଁ କେତେ ବେଶୀ ଏବଂ ମହାପ୍ରଭୁ ଏକଥା ମଧ୍ୟ ଚାହାନ୍ତି, ମୋ ଭକ୍ତମାନଙ୍କର କୌଣସି ଗ୍ରହ କୌଣସି କ୍ଷତି ନ କରନ୍ତୁ। କିନ୍ତୁ ଭକ୍ତ ମହାପ୍ରଭୁଙ୍କଠୁ ଏତେ ଚାଲାକ ଯେ ପୃଥିବୀର କେଉଁ ଗ୍ରହଙ୍କ ପାଖରେ ମୁଣ୍ଡ ନ ନୁଆଇଁ ଗ୍ରହରୂପୀ ଜନାର୍ଦ୍ଦନ ଭାବେ ହାତ ଯୋଡ଼ି ଦିଏ ମହାପ୍ରଭୁଙ୍କୁ। ମନେ ପଡ଼େ ସେ ଐତିହାସିକ ଘଟଣାବଳୀ, ଯେବେ ରାମଚନ୍ଦ୍ର ଦେବଙ୍କ ନିକଟରୁ ସବୁ ସରି ସରି ଆସୁଥିଲା, ତାଙ୍କ କନ୍ୟା ଚନ୍ଦ୍ରଗିରିରେ ଦୁଃଖଦ ଜୀବନଯାପନ କରୁଥିଲେ, ତାଙ୍କ ପୁତ୍ରଙ୍କ ଭବିଷ୍ୟ ଥିଲା ଅନ୍ଧକାରାଚ୍ଛନ୍ନ, ଚାରିପଟୁ ମାଡ଼ି ଆସୁଥିଲେ ଶତ୍ରୁ। ଆଉ ରାଜ ଜ୍ୟୋତିଷ କହୁଥିଲେ, ମହାରାଜ, ଗଜପତି ମହାରାଜ, ଗ୍ରହ ସେବାର ବ୍ୟବସ୍ଥା କରନ୍ତୁ, ଗ୍ରହ ପୂଜନର ବ୍ୟବସ୍ଥା କରନ୍ତୁ। ଏପଟେ ରୁଗ୍ଣ ହୋଇ ଆସୁଥିଲା ଗଜପତିଙ୍କର ଶରୀର, କିନ୍ତୁ ଉତ୍କଳୀୟ ଗଜପତି ନା ମାନିଥିଲେ ଜ୍ୟୋତିର୍ବିଦ୍ୟାକୁ, ନା ମୁଣ୍ଡ ନୁଆଇଥିଲେ ଖୁରୀ ନାହକଙ୍କ କଥାରେ, ନା ମୁଣ୍ଡ ନୁଆଇଥିଲେ ରାଜଗୁରୁ, ରାଜପୁରୋହିତ, ରାଜ ଜ୍ୟୋତିଷଙ୍କ କଥାରେ, ବରଂ ହାତ ଟେକି ଦେଇଥିଲେ ଗରୁଡ଼ ପଛରେ। ବ୍ୟାକୁଳତାର ସହିତ ପ୍ରାର୍ଥନା କରିଥିଲେ, ତମେ ଯଦି ଗ୍ରହରୂପୀ ଜନାର୍ଦ୍ଦନ, ମୋର ଆଉ କେଉଁଠିକି ଯିବାର ନାହିଁ। ଏ ମଣିମା, ଯାହା ଫଳ ଦଉଛ ଦିଅ, ମରଣ ତମର, ତାରଣ ତମର, ଶରଣ ତମର, କାରଣ ବି ତମର, ଇଚ୍ଛା ହେଲେ ବଞ୍ଚେଇକି ରଖ, ନହେଲେ ମାରୁଛ ତମାର। ଏ ଇତିହାସର ଘଟଣାବଳୀ ଆମ ମହାପ୍ରଭୁଙ୍କ ପ୍ରତି ଆମ ଜାତିର ଅଖଣ୍ଡ ବିଶ୍ୱାସ। ଏ ଜାତି ନବଗ୍ରହକୁ ଯେତିକି ବିଶ୍ୱାସ କରେ, ନବଗ୍ରହ ମହାପ୍ରଭୁଙ୍କ ଅଧୀନ ଏକଥା ମଧ୍ୟ ସେତିକି ବିଶ୍ୱାସ କରେ ଏବଂ ଦୃଢ଼ତାର ସହିତ ମଲ୍ଲୁକ ଦାସଙ୍କ ଭାଷାରେ ଗାଏ, ଗ୍ରହ ନକ୍ଷତ୍ର ବ୍ରହ୍ମାଣ୍ଡ ଘନେରେ ସବଗତିବାନ ତୁମ୍ହାରେ ପ୍ରେରେ। ହେ ପ୍ରଭୁ, ଗ୍ରହ ନକ୍ଷତ୍ର ବ୍ରହ୍ମାଣ୍ଡ ସବୁକୁ ପ୍ରେରିତ କରୁଥିବା ଲୋକ ହେଉଛନ୍ତି ଆପଣ। ତେବେ ଦର୍ଶକ ବନ୍ଧୁ, ଜାରି ରହିଛି ଆଲୋଚନା ନବଗ୍ରହକୁ ନେଇ। ଯେବେ ଶ୍ରୀକ୍ଷେତ୍ର ଯାଉଛନ୍ତି, ନବଗ୍ରହଙ୍କ ନିକଟରେ ମୁଣ୍ଡ ନୁଆନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ହେ ନବଗ୍ରହ, ଆମ ମହାପ୍ରଭୁ ଆପଣଙ୍କୁ ସ୍ୱୀକାର କରନ୍ତି, ଆମେ ମଧ୍ୟ ସ୍ୱୀକାର କରୁଛୁ ଆପଣଙ୍କୁ, ଆମକୁ ଉତ୍ତମ ଗତି ଦିଅ, ଉତ୍ତମ ନିର୍ଣ୍ଣୟ ଦିଅ, ଉତ୍ତମ ପ୍ରଗତି ଦିଅ, ଶାନ୍ତି ଦିଅ, ପ୍ରେମ ଦିଅ, ମୈତ୍ରୀ ଦିଅ, ସଂଗତି ଦିଅ ଏବଂ ଅନ୍ୟର ଦୁଃଖରେ କାନ୍ଦିବାର ପ୍ରବୃତ୍ତି ଦିଅ ହେ ଗ୍ରହରାଜ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସାତ୍ତ୍ୱିକ ଅଧ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।